ସୁମି, ଏ କଟା କଷ ହେଇଛି, ଆ ଦେଖିବା।
ଏଟା ହଲୁଛି ଦେଖ।
ଇରେ ଆଦି, ଦେଖ, ତୋ ଭଳିଆ ଗୋଟେ ବଇଛି ତା ଉପରେ।
କୋଉଠି?
ହେଇ ସେ ଇଏ ଉପରେ, ମଚା ଉପରେ।
ସିଙ୍ଗମ ଷ୍ଟାଇଲ ଏଣ୍ଟ୍ରି କରିବ, ମନେ ଅଛି?
ହଁ। ଇରି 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 ଇରି, ବାବୁଲା ଏମିତି କ'ଣ ହଉଛି ରେ? ଇରି ବାବୁଲା, ଏମିତି କ'ଣ ହଉଛି? ହ୍ୟାଲୋ, ମାନେ ତାଙ୍କ ଭଉଣୀ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର, ଆଉ ଆମେ ସକାଳୁ ସକାଳୁ ମସ୍ତ ଗାଧେଇ ପାଧେଇ ରେଡ଼ି ହେଇକି କୁଆଡ଼େ ଯାଉଛୁ, କ'ଣ କରିବୁ, କୁଆଡ଼େ କ'ଣ ସବୁ ପ୍ଲାନ୍ ଅଛି ଆଜି ଟୋଟାଲ୍ ଆଗକୁ ତ କହିବି। ଆଉ ଫିଲହାଲ ବର୍ତ୍ତମାନ ଟାଇମ୍ ହେଇଛି 11ଟା। ଆଉ ମୋତେ ଦେଖିପାରୁଥିବ, ମୁଁ କିଛି ଏମିତି ରେଡ଼ି ରୁଡ଼ା ହେଇଯାଇଛି। ଏପଟେ ସୁମି ବି ତାର ରେଡ଼ି ହେଇଯାଇଛି। ଇଏ କ'ଣ?
ଛପରି ଷ୍ଟାଇଲ।
ଆଉ ମୁଥୁ ମିଠି ତ ଯିବେନି। ଆଉ ମିଠି କୁଆଡ଼େ ଗଲା? ମିଠି ସେପଟେ ବଇଛି। ତ ଆମେ ଏବେ ଯାଉଛୁ। ନର୍ମାଲି ପ୍ଲାନ୍ ଥିଲା ଆଦିର ମୋର ହେଲା, ବହୁତ ଦିନ ହେଲା ଆଦିର ମୋର କୁଆଡ଼େ ଗୋଟେ ଯାଇନୁ, ଟିକେ ଯାଇକି ଟିକେ ବୁଲାବୁଲି ଖିଆପିଆ ଟିକେ କରିଥାନ୍ତୁ। ସୁମି କହିଲା, ତମେ ସବୁବେଳେ ଦୁଇ ଜଣ ଏକଲା ପଳଉଛ, ଆମକୁ ନଉନ, ମୋତେ ନଉନ, ମୋତେ ପଚାରୁନ, ଇଏ କଲ। ଆଦି କହିଲା, ଠିକ୍ ଅଛି ଦିଦି, ତମେ ତ ରାଉ ରାଉ ହୁଅନି, ଚାଲ। ତ ଆମ ଯାଉଛୁ ଇଞ୍ଜିନ୍ ହିସାବରେ, ଇଏ ଆମ ସହିତ ଆମ ଡବା ହେଇକି ଯାଉଛି, ହଁ ନା ନାଇଁ? ହଁ, ତ କୁଆଡ଼େ ଯିବୁ, ଲୋକେସନ୍ ସେଇ ଟାଙ୍ଗି ପାଖରେ କେଉଁଠି, ମୁଁ ତ ଏକ୍ଜାକ୍ଟଲି ଜାଣିନି। ତ ସେଇଠି ସେଠିକି ଯିବା ପ୍ଲାନ୍ ଅଛି। ତ ସେଟା ହେଉଛି ଫାର୍ମ ହାଉସ୍, ରିସର୍ଟ, ହୋଟେଲ, ତାକୁ କିଛି ବି କହିପାରିବ। ମୁଁ ସେଠି ଫାର୍ଷ୍ଟ ଟାଇମ୍ ଯିବି ଆଜି। ଆଉ ମୋ ଫଟୋରେ ଦେଖିଛି ଭାଇ, ବହୁତ ହି ସୁନ୍ଦର ଜାଗାଟା, ମାନେ ମସ୍ତ ଚାଙ୍ଗା ପ୍ଲେସ୍। ରିଭ୍ୟୁ ବି ଗୁଗଲରେ ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଦେଇଛନ୍ତି। ତ ସେଇ ଜାଗାଟା ଇଚ୍ଛା ଥିଲା ଯିବା ପାଇଁ। ତ ଆଜି ଗୋଟେ ଯେହେତୁ ଯୋଗ ଫିଟିଲା ସେଠିକି ଯିବା ପାଇଁ, ତ ଫାଇନାଲି ଆମେ ଯାଉଛୁ। ଆଉ ବୋଉ ଏବେ ଆସିବ, ବୋଉ ଆସିଲା ପରେ ହିଁ ମୁତୁମିଟି ସୀତାର ଏଇଠି ରହିବ, ତାପରେ ଆମେ କଟିବୁ। ବୋଉ ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ କରିଦେଇଛ ତ?
ମୁଁ କରିଦେଇଛି।
କ'ଣ ଆଇଟମ୍ କ'ଣ କରୁଛ?
ଚକୁଳି, ବୁଟ ଡାଲି କରିଦେଇଛି। ବୋଉ ଖାଲି ଚକୁଳି ଏବେ ସକାଳରେ ଖାଇଦେବେ, ବନେଇଦେବି। ଖାଲି ଦିନ ବେଳାର ବୋଉ ଖାଲି ଚକୁଳିଟା କରିଦେବି, ତରକାରୀ କରିଦେଇଛି।
ଆଚ୍ଛା, ତ ରେଡ଼ି। ଆଉ ତ ବୋଉ ପାଇଁ ସବୁ ଇନ୍ତଜାମ ହେଇଯାଇଛି। ତ ବୋଉ ବି କହିଲା, ନାଇଁ ଲାଗିଲା ବହୁତ ଦିନ ହେଲା ଆଇଁଷ ଖିଆ ହେଲାନି, ତୁ ଏବେ ଆଇଁଷ ଫାଇଁଷ କିଛି ଆଣନି, ତୁ ଯାହା ନର୍ମାଲ ଚକୁଳି ପିଠା ବୁଟ ତରକାରୀ କର। ମୋ ବୋଉର ଚକୁଳି ଥିଲେ କିଛି ଟେନସନ୍ ନାହିଁ ହେଲା, ତାର ଚକୁଳି ପିଠାଟା ତାର ବହୁତ ଫେଭରେଟ୍, ଚକୁଳି ପିଠା। ସୁମି, ଓ ଭାଇ, ହଉ ଠିକ୍ ଅଛି। ଆଉ ଓକେ, ତ ବର୍ତ୍ତମାନ ଆମେ ବୋଉ ଆସିଲା ପରେ ଆମେ ବାହାରିବୁ। ସେପଟେ ଆଦି ଧାଇଁ ଧାଇଁ ଫୋନ୍ କଲେ, ମୁଁ ବାବା ରହ, କାଠେଇ ଯା, ଆମେ ଯାଇକି ପହଞ୍ଚୁଛୁ। ତ ସକାଳୁ ଟିକେ ଗାଧେଇ ପାଧେଇ ଧୂପ ଫୂପ ଦେଇ, ମସ୍ତ ଧୂପ ଦେଇ ସାରିଲି। ଦେଇ ସାରି ଖାଲି ଅନେଇଛି, ବୋଉ ଆଇଲେ ହିଁ ଯିବା। ଆଉ ଆଜି କୋଇନ୍ସିଡେଣ୍ଟଲି ମୋ ସବୁ କାହିଁ ନୂଆ ହେଇଗଲା ମୁଁ ବୁଝିପାରୁନି। ଏଇଟା ସେ ବିଗ୍ ବିଲିୟନରେ ଟି ସାର୍ଟ ଅର୍ଡ଼ର କରିଥିଲି, ଜିନ୍ସ ଅର୍ଡ଼ର କରିଥିଲି, ମାନେ ଜଗର ଟାଇପ୍ର। ତ ଆଜି କୋଇନ୍ସିଡେଣ୍ଟଲି ସବୁ ଆଜି ମୋର ନୂଆ ହେଇଯାଇଛି। ମୋତେ ଲାଗୁଛି ମୋ ଜନ୍ମଦିନ ଆଜି। ସୁମି, ଆରେ ଏପଟ ନା, ମୋତେ ଲାଗୁଛି ଆଜି ମୋ ଜନ୍ମଦିନ।
ତମର ଆଜି ଜନ୍ମଦିନ ବା?
ମନକୁ ମୋ ଜନ୍ମଦିନ ତ ଅକ୍ଟୋବର 30, କିନ୍ତୁ ସବୁ ନୂଆ ହେଇଯାଇଛି। ଜୋତା ବି ନୂଆ, ଟି ସାର୍ଟ ନୂଆ, ଜିନ୍ସ ନୂଆ, ଏ ଘଣ୍ଟା ତ ପୁରୁଣାଟା, ଖାଲି ଜୋତାଟା ମୁଁ କାଟିଦିଏ, ନହେଲେ ସେ ମୁଥୁ ଗୋଟେ ମାନେ ଭାରି ହଇରାଣ କରିଦିଅନ୍ତି ନା।
ଘଣ୍ଟାଟା ନୂଆ ନୂଆ।
ଜୋତା ପିଲାମାନେ ସେ ଯାହା ହେବେ, ଯେମିତି ଆମେ ତାଙ୍କୁ କୁଆଡ଼େ ଛାଡ଼ିକି ପୁରା ଲଣ୍ଡନ ପଳଉଛୁ 6 ମାସ ପାଇଁ। ସୁମି, ସେ ନୂଆ ଜୋତାଟା କେଉଁଠି ଅଛି? କେଉଁଠି କହିଲ? ଯେଉଁ ରେଡ୍ ଟେପ୍ଟା ମ ସେଇ ପୁମା ଡବା ସାଇଡ଼୍ରେ ଥିଲା ବା। ଏଇଠି ଏଇଟା ଗୋଟେ ମଝିରେ ରେଡ୍ ଟେପ୍ଟା ଅର୍ଡ଼ର କରିଥିଲି, ମୋତେ ମସ୍ତ, ମାନେ ସ୍ନିକର ଟାଇପ୍ର। ଆଉ ତ ଏଇଟା ପିନ୍ଧିକି ଯିବା।
ମୁଁ ଜୋତା ପିନ୍ଧିବି?
ନାଇଁ, ତମେ ଏଇ ଡ୍ରେସ୍ ତୁମେ ଜୋତା ମାନିବନି ତ।
ମୁଁ ପିନ୍ଧିକି ଦେଖେ, ଯଦି ଭଲ ଲାଗିବ ପିନ୍ଧିବି।
ହଉ ଦେଖ, ତମର ଇଚ୍ଛା, ତମର ଇଚ୍ଛା, ହମ୍ କ୍ୟା କରିସ୍। ତାର ବି ନୂଆ ଜୋତା।
ମୋର ବି ନୂଆଟେ।
ହଁ, ଦେଖୁଛ ଯେ କମ୍ପିଟିସନ୍ ଦେଖୁଛ, ମୁଁ ନୂଆ ପିନ୍ଧିବି ବୋଲି ସିଏ ବି ତାର ନୂଆ ଜୋତା ପିନ୍ଧି ବାହାରିଲା। ବାଇ ଦ ୱେ, ଡ୍ରେସ୍ଟା ବି ସେମିତି ତମର ନୂଆ ଡ୍ରେସ୍ ବୋଧେ। ହେଁ, ଏଇଠୁ ଏଇ ଜୋତାରେ ଡ୍ରେସ୍ରେ ଠିକ୍ ମାନିବ ତ? ମୋତେ କାହିଁ ଡାଉଟ୍ ହେଉଛି। ମୋତେ ପିନ୍ଧିକି ଦେଖିଦିଅ, କାରଣ ସେଇଟା ଫାର୍ମ ହାଉସ୍ଟା ପୁରା ତା ଭିତରେ ଚାଲିବାକୁ ପଡ଼ିବ, ଚାଲିକି ବୁଲାବୁଲି କରିବା ନା।
ମାନିବ।
ତ ଏଇଟା ପଡ଼ିଆ ବି ଅଛି, ତ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ପିନ୍ଧିଲେ ମୋଡ଼ି ମାଡ଼ି ହେଇଯିବ ଗୋଡ଼।
ମୁଁ ଏକାଥରେ ମୋଜା ସହିତ ପିନ୍ଧିଦେବି।
ନୋ ନୋ, ଯାହା ବି କରୁଛ କର। ମୁତୁ ଆଣିଲା, ଟେନସନ୍ ହେଇଗଲାଣି, ଦେଖୁଛ, ସିଏ ପୁରା ଟେନସନ୍ ହେଇଗଲାଣି। ତ ବର୍ତ୍ତମାନ ମୋ ବୋଉ ଆସିଗଲା ଅଟୋରେ, ନ୍ୟାସନାଲ୍, ତାର ନ୍ୟାସନାଲ୍ ଗାଡ଼ି ମୋ ବୋଉର। ହଁ, ଖରାଟା କେଡ଼େ ଜୋର ହେଉଛି ନାଇଁ? ଭଲ ଲାଇଟ୍ ଓହ୍ଲେଇଦେଲା, ନହେଲେ ତ ପୁରା ସେ ଯାଇ ଯିବାକୁ ପଡ଼ିଥାନ୍ତା, ଚାଲିବାକୁ ବହୁତ ପଡ଼ିଥାନ୍ତା ନା। ପୁରା ଗୋଟେ ଗାଡ଼ି ନାଇଁ, ପୁରା ଫାଙ୍କା। ଇସ୍ ଇସ୍, ପୁରା ବେଳା ଭଲ ତୋର ଗୋଟେ ପାଇଗଲୁ ନା। ହଉ ଦେ, ଚାଲ ଉପରୁ ଚାଲେ। ମୁଁ ତୁ ତାକୁ ଗେଟ୍ ବନ୍ଦ କଲା ପରେ ମୁଁ ଗାଡ଼ି କାଢ଼ିବି। ଆଉ ଓକେ, ତ ବର୍ତ୍ତମାନ ଆମେ ବାହାର ଯାଇଛୁ। ଆଦି ସେଠି ଧାଇଁ ଧାଇଁ ଫୋନ୍ କଲାଣି, ଆସ ଜଲ୍ଦି ବାହାର, ଜଲ୍ଦି ବାହାର। ମୁଁ ତୁ ଆଗ ଫେୟାର ଲଭଲି ମାରିକି ରେଡ଼ି ହୋ। ସେ ଗୋଟେ ଚଇଞ୍ଚି, ତାକୁ ବି ରେଡ଼ି ହଉ ଟାଇମ୍ ଲାଗେ ଯେ। ତ ଚାଲ କଟିଆ। ଆଉ ତ ଆଦି ଯେହେତୁ ଆଦି ଖାଲି ୟାକୁ କହିଦେଲା, ଦିଦି, ସୁମି ଦିଦି, ସେଟା ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ଏକ୍ସଟ୍ରା ଡ୍ରେସ୍ ଆଣିଥାଅ ଫଟୋ ଉଠେଇବା ପାଇଁ। ସେଟା ଗୋଟେ ରିସୋର୍ଟଟା ନା। ଇରେ ଘୋଡ଼ା କୋଉଠୁ ଆଇଲା? ଇରେ ଇରେ।
ଘୋଡ଼ା ଜଙ୍ଗଲରୁ ଆଇଲା।
ଇରେ ରେ, ଘୋଡ଼ା ଆଇଲା। ତ ଦଶହରା ତ ଆସିଗଲା, ଆମର ଏଠି ପ୍ୟାଚ୍ ପକା କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ରୋଡ ଏବେ ବଡ଼ ବଡ଼ ଖାଲରେ ଛୋଟ ଛୋଟ ପ୍ୟାଚ୍ ପଡୁଛି ହେଲା। ଆଉ ବାକି ଯେମିତି ରୋଡ ଯେମିତି ଅଛି ସେମିତି ଅଛି, ଖାଲି ବଡ଼ ଖାଲରେ ଛୋଟ ପ୍ୟାଚ୍ ପକେଇଦେଲେ ଆମର ରାସ୍ତା ପୁରା NH ହେଇଗଲା। ଆଉ ତ here comes mister ଆଦି ଖୁଣ୍ଟିଆ। ଆଉ କେତେ ଫେୟାର ଲଭଲି ମାରିଲା ଆଜି?
ଫେୟାର ଆଣ୍ଡ ଲଭଲି ମାନେ ନାହିଁ, ଘରୁ ମାନେ ବୋଲି ଗୋରା ଦେଖାଯାଉଛି।
ଓ, ଘରୁ ବାହାରୁ ନଥିଲୁ ବୋଲି ଘରେ ଦେଖାଉଥିଲୁ?
ହଁ,
ଘରୁ କେହି ବାହାରକୁ ବାହାରୁ ନଥିଲୁ?
ଅଫିସରୁ ଘରୁ, ଘରକୁ ଅଫିସ।
ହଁ, ମୁଁ ସରି, ମୁଁ ଭୁଲି ଯାଇଥିଲି, you are office guy, job guy ନାଇଁ?
ହଁ,
ହଉ, ଆଚ୍ଛା, ବର୍ତ୍ତମାନ ଯୋଉ ଜାଗାକୁ ଯାଉ ସେଟା କୋଉ ଜାଗାଟା ନାଁ କଣ କହିଲୁ? ହାଲା ବାବା, ହାଉଲେ ଚାଲା, ହାଉଲେ ଚାଲା।
ମୁଁ ନା କିନ୍ତୁ କହିବି ନାହିଁ, ଲୋକ ଅଲଗା ଭାବିବେ।
ଆଚ୍ଛା, ନା ତାହେଲେ କହୁନ, ଏକାଥରେ ଆମେ ଯିବା।
ହଁ, ନଡ଼ିଆ ସମଥିଙ୍ଗ।
ନଡ଼ିଆ ସମଥିଙ୍ଗ। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ସେ ନଡ଼ିଆ ସମଥିଙ୍ଗ ଜାଗାକୁ। ସେଠି ଇଏ କହିଲାଣି ଆକ୍ଚୁଆଲି ବହୁତ ଦିନ ହେଲାଣି ହେଲା, ଆମର ଆକ୍ଚୁଆଲି ଟାଇମ୍ ହଉନି।
ଆଉ ଟିକେ କହୁନା, କେବେଠୁ ମୁଁ କହିଲିଣି ଯିବା ପାଇଁ।
ତାପରେ ମୁଁ ବି ଆକ୍ଚୁଆଲି ସେ ଜାଗାର ଫଟୋ ବେଶୀ ଭଲରେ ଦେଖିନଥିଲି, ତ ପରେ ତ ଦେଖିଲି।
ନାଇଁ ନାଇଁ, ବଢିଆ ଜାଗାଟା।
ସେ ଜାଗାଟା ଦେଖିଲା ପରେ ମତେ ଆଉ ରହି ହେଲାନି ହେଲା, ଆଉ କଣ୍ଟ୍ରୋଲ କରିହେଲାନି। ମୁଁ କହିଲି ଠିକ ଅଛି, ଚାଲ ଯିବା। ଆଉ ତ ଫାଇନାଲି ଖାଇବା ବଢିଆ, ଖାଇବା ବଢିଆ ହେଲା।
ଖାଇବା ଭଲ ନା ସେଇଠି? ହଁ, ତାହେଲେ ଠିକ ଅଛି।
ସମସ୍ତେ ମୁଁ ରିଭ୍ୟୁ ଦେଖିଲି, ଗୁଗଲ ରିଭ୍ୟୁ ବହୁତ ବଢିଆ ଅଛି। ଆଚ୍ଛା, ରାସ୍ତାଟା ଯୋଉ କଣା ମଣା ହେଇଛି, ଟିକେ କହିକି ଟିକେ ସିଧା କରିଦଉନ।
ଏବେ ବା ଆଇଲା ଦଶହରା ଆଇଲା, ଏବେ ସବୁ ହବ।
ଦଶହରା ପ୍ୟାଚ୍ ପଡ଼ିଯିବ ନାଇଁ? ପ୍ୟାଚ୍ ପଡ଼ିଯିବ। ଭାଇ, ରାଜେନ୍ଦ୍ର ନଗର ରାସ୍ତା ଯୋଉ ହେଇଛି, ମାନେ ମତେ ମୁଁ ଯାଉଛି ଆମ ଥାରରେ ଯାଉଛି, ମତେ ଲାଗୁଛି ଟ୍ରାକ୍ଟର ଗଲା ଭଳିଆ ହେଲା, ଏତେ ଖରାପ ରାସ୍ତା ଏବେ ଏପଟେ।
ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਰੋਮਾਂਟਿਕ ਗਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਂ ਅਵੋਇਡ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ ਐ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ।
ଓକେ, ତ ବର୍ତ୍ତମାନ ଆମେ ଆସିକି ଯୋଉ ରିସର୍ଟକୁ ଯିବୁ ସେଠି ପହଞ୍ଚି ଗଲୁଣି। ଆଉ ତାର ଜାଗାର ନାଁଟା ହଉଛି କୋକୋନଟ୍ ପେନିନସୁଲା। ଭାଇ, ବହୁତ ସୁନ୍ଦର ହେଇଛି, ବହୁତ ହି ବଢିଆ ହେଇଛି, ଦେଖିପାରୁଥିବେ।
ଭଲ ଲାଗୁଛି।
ଚାଙ୍ଗା ହେଇଛି କିନ୍ତୁ। କଟକ ଭିତରେ ଏତେ ସୁନ୍ଦର ଜାଗା ଅଛି ଆମେ ଜାଣିନଥିଲୁ। ତ ଯିବା ଆଗରୁ ଆଦି ତାର ଗୋଟେ ଅଟୋଗ୍ରାଫ ଦଉଛି।
ନାଁ ଲେଖିବା ନାମ
ତ ବର୍ତ୍ତମାନ
हम ପହଞ୍ଚ ଗଏ। ଏଇ ଗଛ ମୋର ବି ଅଛି ଆମର ଛାତରେ, ଧଳା ଫୁଲ।
ହଁ ହେଲା, ଏତେ ଖୁସି ଗଛ ଦେଖିକି ଖୁସି ହେଇଗଲାଣି। ଯୋଉ ହାତୀଟା ଅଛି, ହାତୀର କାନ ଫାନ ସବୁ ବଡ ହେଇଗଲାଣି।
ସେଟା ହାତୀ ନୁହଁ ଲୋ, ଘୁଷୁରୀ।
ହାତୀଟା
ସୁମିତ
ତା ଶୁଣ୍ଢ କାହିଁ ଲମ୍ବା ହେଇନି।
ଆରେ ଶୁଣ୍ଡରୁ ଗଛ ଗଳି ପଡିଛି।
ଶୁଣ୍ଡ ଗଛ ଗଳି ପଡିତା, ବୁଝିପାରିଲ, କିଛି କାମ ନୁହେଁ। ପାଣି ପାଣି ହେଇକି ଡିଜାଇନ ବହୁତ ସୁନ୍ଦର ସୁନ୍ଦର କିନ୍ତୁ କରିଛନ୍ତି ଏ ଜାଗାଟା।
ବୋଟିଂ କରିବା।
ସୁମିତ, ସେ ବ୍ରିଜଟା ଦେଖ, ସେ ବ୍ରିଜଟା ଦେଖ।
ହଁ, ସେଇଠି ଯିବା।
ଜାଗା ହେଇନି। ହୁଁ, ଯିବା ଯିବା ଯିବା, ଚାଲ। ବଢିଆ ଫୁଟ ବ୍ରିଜଟା କିନ୍ତୁ କରିଛନ୍ତି।
ଏଇଟା ପୋଖରୀଟା ନାଇଁ?
ରେ ଏଇଟା ଯୋଉ ମାନେ ମୋଟା ପତ୍ରଟା ଯୋଉଟା ଦେଖାଉଛି ନା।
ଏ ପଦ୍ମ ଫୁଲ। This is ପଦ୍ମ ଫୁଲ।
ଏଇ ପତ୍ରଟା ତ ଆଉ ବହୁତ ହେଭି, ମାନେ କି ସାଇଜ ଦେଖୁଛ? ଛୋଟ ଗୋଟେ ସିଙ୍ଗଲ ବେଡ ଖଟ ସାଇଜ ରହିଛି, ବିରାଟ ବଡ ହେଇଛି କିନ୍ତୁ।
ସିଏ ଆମର ଯୋଉ
ଚାଲୁ।
ମଣ୍ଡି ଯୋଉ ଖାଆନ୍ତିନି, ସେ ପ୍ଲେଟ।
ତ ବର୍ତ୍ତମାନ ପାର୍କିଂ କୋଉଠି ତାର? ଭିତରେ ପାର୍କିଂ ଅଛି। ଚାଲ। ତ ଷଣ୍ଢ ଏଠି ଅନେଇଛି ସ୍ୱାଗତ କରିବା ପାଇଁ।
କୁହ କଟକରେ ଅଛି ସେଇ।
ହଁ, ଏଇଟା ତ କଟକରେ ହିଁ ଆମେ ଅଛୁ। ତ ବର୍ତ୍ତମାନ ଏଇ ଯୋଉ ଜାଗାଟା ଅଛି, ଏଇଟା କଟକରେ ହିଁ ଅଛି,
This beautiful place in Cuttack, Cuttack, Cuttack.
କଟକରେ ହିଁ ଅଛି ଏଇଟା ହେଲା। ଆମେ ଏତେ ବଢିଆ, ଏତେ ମସ୍ତ ଜାଗା ଥାଇକି ଆମେ କେବେ ବି ଆସିନୁ।
କଟକରେ ବଢିଆ ବଢିଆ ଜାଗା ଅଛି ଆକ୍ଚୁଆଲି।
ଭିତରେ ମାନେ ଗୋଟେ ଦୁନିଆ ପୁରା ନା, ଦେଖୁନୁ। ଆଉ ଏଇ ଯୋଉ ରାସ୍ତା ହେଇଛି, ଏ ଭାଇ, ୟାକୁ ଖାଲି ଥାରି ଠିକ। ତୁ ତ ଡିଜାଇନ ଆଣିଥିଲୁ, ତଳ ବାଜିଥିବ ନା।
ଆଉ କେତେ ବାଜୁଥିଲା ତା ତଳଟା।
ଝୁଲଣା ବି ଅଛି, ପାର୍କ ଅଛି।
ଏଠି ରୁମ୍ ଫୁମ୍ ସବୁ ଅଛି, ମାନେ ଭିଲା ଯଦି ବୁକ୍ କରିବ ସବୁ ପ୍ରକାର ସୁବିଧା ଅଛି, ଜାଗା ଅଛି। ଆଉ ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ। ଆଉ ଟାଇମ୍ ହେଇଛି ବର୍ତ୍ତମାନ 12:15 ହେଇଛି। ତ ଆମେ ଏତେ ଶୀଘ୍ର ଯିବୁନି ରେଷ୍ଟୁରାଣ୍ଟକୁ। ତ ଆଗ କ'ଣ କରିବା, ଆଗ ସବୁ ଜାଗା ଏକ୍ସପ୍ଲୋର କରିଦେବା, ବଢ଼ିଆ ସେ ବୁଲିଦେବା, ତାପରେ ଯାଇକି ଖାଇବା। ବୁଲିଗଲା ପରେ ହାଲିଆ ଲାଗିବ, ଖାଦ୍ୟଟା ହଜମ ହେଇଯିବ ସକାଳେ ଯାହା ଖାଇଥିଲୁ। ତାପରେ ଯାଇକି ରେଷ୍ଟୁରାଣ୍ଟରେ ନାଦିକି ଖାଇବା।
ତ ଭିତରେ ସବୁ ଷ୍ଟ୍ରକ୍ଚର ଫ୍ରକ୍ଚର ଅଛି। ଏଇଟା ଆକ୍ଚୁଆଲି ଶୀତ ଦିନେ ଆସିବ ହେଲା, କ୍ୟାମ୍ପିଂ ଫ୍ୟାମ୍ପିଂ କରିବ, ମସ୍ତ ବୁଲାବୁଲି। ମାନେ ଗୋଟେ ଗ୍ରୁପ୍ ହେଇକି ଯଦି ଆସିବ ତମେ ବେଶୀ ଏନ୍ଜୟ କରିପାରିବ ନା।
ହଁ,
ଗ୍ରୁପ୍ ହେଇକି ଆସିଲେ ତମେ ବେଶୀ ଏନ୍ଜୟ କରିପାରିବ।
ଆଉ ବେଶୀ ଇଭିନିଂ ଟାଇମ୍।
ହଁ, ଇଭିନିଂ ଟାଇମ୍ଟା ବି ଚାଙ୍ଗା ଲାଗିବ। ଶୀତ ଦିନ ଟାଇମ୍ଟା ଆକ୍ଚୁଆଲି ଏଇଟା ପରଫେକ୍ଟ ଜାଗା। ଏଇଟା ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି ହେଲା। ଟୋଟାଲ୍ ଆପଣ ଆସିବେ, ପୁରା ବୁଲାବୁଲି କରିବେ, ଏନ୍ଜୟ କରିବେ, ଘୋଘା ହବ। କିଏ ସୁମି, ହଁ, ସେ ଫୁଟ୍ ବ୍ରିଜ୍ଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ବେ। ଆଉ ଦେଖି ସେ ବ୍ରିଜ୍ଟା କିନ୍ତୁ ହେଇଛି ମନମୁଗ୍ଧକର ବ୍ରିଜ୍ଟା। ଏଇଟା ଟିକେ ରାସ୍ତାଟା ଟିକେ ଉବଡ଼ ଖାବଡ଼, ଏଇଟା ଯଦି ଟିକେ ସିଧା କରିଥିଲେ ଟିକେ ଭଲ ହେଇଥାନ୍ତା, ମାନେ ଷ୍ଟ୍ରେଟ୍ କରିଥିଲେ। ଦେଖ, ଏଇ ଫୁଟ୍ ବ୍ରିଜ୍ କଥା କହୁଥିଲି, ଚାଙ୍ଗା ହେଇନି ଦେଖିଲ, ବହୁତ ସୁନ୍ଦର ହେଇଛି ବ୍ରିଜ୍ଟା କିନ୍ତୁ। ତ ବର୍ତ୍ତମାନ ସେ ବ୍ରିଜ୍ ପାଖରେ ଦୁନିଆ ଫଟୋ, ସିଏ ତା ଦୁଇ ତିନିଟା ରିଲ୍ ଫିଲ୍ କ'ଣ କଲା, ମୋର ଗୋଟେ ଦୁଇଟା ଭଲ ଭଲ ଫଟୋ ଉଠେଇଦେଲେ ସଇଲା। ମୋତେ ସେମିତି ଅନ୍ୟମାନଙ୍କର ଫଟୋ ଉଠେଇବାକୁ ଭଲ ଲାଗେ, ମୋର ଗୋଟେ ଦୁଇଟା ହେଲେ ବି ଏନଫ୍। ଚାଲୁ, ମୁଁ ତ ବେଶୀ ଗୋଟେ ପୋଷ୍ଟ ବି କରେନି ନା।
କରିଲେ ହବ।
ତ ଏଇଟା ତାଙ୍କ ରେଷ୍ଟୁରାଣ୍ଟ ତ ନୁହେଁ, ଷଣ୍ଢ ବାବା ଅଛନ୍ତି ଆମର। ଜାଗାଟା ପୁରା ନେଚର ଜାଗା, ଚାଙ୍ଗା ହେଇଛି କିନ୍ତୁ। ରୁମ୍ ବଗେରା ସିଷ୍ଟମ୍ ବି ଅଛି ତାଙ୍କର, ଗୋଟେ କଲରଫୁଲ୍ ନାନ।
କର ଥାର୍ଡ।
ହଁ, ଥାର୍ଟା ଏଇ କଲର୍ କରିବା। ଏଇଟା କ'ଣ ତାଙ୍କର ବୁଲିବା ପାଇଁ?
କଲର ର୍ୟାପ୍ ନୁହଁ।
ଏଇଟା କଲର୍ ହେଇଛି ପା, ଏଇଟା ହ୍ୟାଣ୍ଡ ପେଣ୍ଟେଡ଼ଟା ବଢ଼ିଆ ହେଇଛି କିନ୍ତୁ। ସେପଟେ ଉଠେଇଦେ ନାନ ସାର୍, ଉଠେଇଦେ। ସେପଟେ ଗୋଟେ କ'ଣ କଫି ଟେବୁଲ୍ ଟାଇପ୍ର ଅଛି ନା କ'ଣ? ହଁ, ଆସ ବୁଲିଦେବା।
ଏଇଠି ମାଛ ଛଡ଼ା ବୋଲିକି ଦୀର୍ଘ 1.5 ବର୍ଷ ହେଇଗଲା।
ଏ କ'ଣ ପାଣି ଅଛି ତଳେ? ମୁଁ ତାଙ୍କୁ ପଚାରିଲେନି, ଭାଇ ମାଛ କେବେ ଛଡ଼ା ହବ କୁହ, ସେ ଆସିବ ଖାଇବ। ତୁ ଆସେ, ମାଛ ଛଡ଼ାଇଲେ ତୁ ଆସିକି ଖାଇବୁ। ସୁମି, ଏ କଟା କଷ ହେଇଛି, ଆ ଦେଖିବା। ପଟା ବହୁତ ସୁନ୍ଦର ହେଇଛି।
This is the boat.
ଏଇ ବୋଟ୍ କଥା କହୁଥିଲେ ନାଇଁ?
ମତେ ସେଇଠି ଫଟୋ ଉଠେଇବାର ଅଛି।
କୋଉଠି ବୋଟ୍ରେ? ବୋଟ୍ରେ ବସିବୁ, ବୋଟ୍ ବନ୍ଦ ହେଇନଥିବ, ବୋଟ୍ ପଳେଇବ, ମୋତେ ପହଁରା ଆସେନି, ତୋତେ କିଏ ଯାଇ ନେଇକି ଆସିବ? ହଁ, ଖାଲି କଥାବାର୍ତ୍ତା ଖାଲି କହିବ। ମୋ ସ୍ତ୍ରୀ ଖାଲି କଥାବାର୍ତ୍ତା ଜାଣିଛି।
ଏଇ ମୋର ଭିଡ଼ିଓ କଲ।
ଏଇ ପା ରିଲ୍ ଗୁଣ ଖାଲି। ମୁଁ ଜାଣିଥିଲି ଏମିତିଆ ଗୋଟେ ଭଲ ଜାଗା ନେଇକି ଗଲେ ଏ ସ୍ତ୍ରୀ ଲୋକଟା ଖାଲି ରିଲ୍ ଫଟୋ ଉଠେଇ ଉଠେଇ ମୋତେ ପାଗଳା କରେଇଦେବ।
ମାଛ ଏ।
ମାଛ ନାହିଁ ବି, ମାଛ ଛାଡ଼ିଲେ କିନ୍ତୁ ଭଲ ହୁଅନ୍ତା ଯେ।
ଏଇଟା ଆକ୍ଚୁଆଲି ସେଇ ପର୍ପଜରେ କରିଛନ୍ତି।
ମାଛ ହେଲାଣି, ମାଛ ନାହିଁ କିନ୍ତୁ ଗେଣ୍ଡା ଅଛି ଦେଖୁନୁ। ମାଛ ନାହିଁ, ଗେଣ୍ଡା ଥାକିଲେ।
ମାଛ ହେ ମାଛ ଏଇ ବା ଅଛି।
ହଁ, ଗେଣ୍ଡା ଅଛି, ମାଛ ନାହିଁ।
ଏଇ ବା ଏଇଠି ବୁଲୁନି ଗୋଟେ ଚୁଇଁଟା।
ହଁ, ଗୋଟିକିଆ ଗୋଟେ ଚୁଇଁଟା ବୁଲୁଛି, ଏଇ ଗୋଟାଏ ବୁଲୁଛି।
ଏଇଠି ଆଉ ଗୋଟେ ବୁଲୁଛି।
ରାତି ବେଳେ ଶୁଣ, ଏପଟେ ଲାଇଟ୍ ଫାଇଟ୍ ଲାଗିଥାଏ ନାଇଁ? ରାତି ବେଳା ଚାଙ୍ଗା ଲାଗିବ ଭାଇ। ସୁନ୍ଦର ହେଇଛି କିନ୍ତୁ ଜାଗାଟା ଭାଇ, ଯାହା ବି କୁହ ମୁସ୍କିଲ ହେଇଛି। ମାନେ ମୋ କଟକ ଭିତରେ ଏତେ ସୁନ୍ଦର ପ୍ରପର୍ଟି ଅଛି, ମାନେ ମୁଁ ଜାଣିନଥିଲି ଏତେ ବଢ଼ିଆ ଜାଗା ହେଇଛି। ଏ ପାଣି ପ୍ରବଳ ଗହିର ଥିବ ନା, ପାଣି ପ୍ରବଳ ଗହିର ଥିବ। ସେଠି ଗୋଟେ ଫୁଟ୍ ବ୍ରିଜ୍ ଅଛି ଦେଖୁଛ ସୁମି? ସେଠି ଗୋଟେ ଅଛି, ସେଠିକି ଯିବା ଏବେ। ଆଉ ଏଇ ଗଛ ଦେଖୁଛ, ଗୋଟେ ମଝିରେ ଗୋଟାଏ ପିଣ୍ଡି ଟାଇପ୍ର କରିଛନ୍ତି, ତା ମଝିରେ ମାତ୍ର ଗୋଟାଏ ଗଛ ହେଇଛି। ସେଇଟା ବହୁତ ସୁନ୍ଦର ହେଇଛି କିନ୍ତୁ। ସୁମି, ଆଜି ଯାଉ ଯାଉ ବୋଧେ ରାତି ହେଇଯିବ, କାରଣ ମତେ ଏତେ ସୁନ୍ଦର ଜାଗା ଛାଡ଼ି ମୋତେ ଯିବାକୁ ଟାଇମ୍ ଲାଗେ ନା। ଚାଲ। ଆଉ ରୁମ୍ ଗୁଡ଼ା ତାଙ୍କର ରୁମ୍ ଫେସିଲିଟି ବି ଅଛି ନା, ତ କଟେଜ ଭଳିଆ ରୁମ୍ ବି ଅଛି। ରୁମ୍ ଗୁଡ଼ା ଦେଖିପାରୁଥିବେ ଏତେ ସୁନ୍ଦର କରିଛନ୍ତି, ବଢ଼ିଆ ବଢ଼ିଆ ରୁମ୍ କରିଛନ୍ତି। ଯାହାକୁ ସଜେଇଛନ୍ତି କି ଯେଉଁ ଡିଜାଇନ୍ ନା, ବଢ଼ିଆ ସଜେଇଛନ୍ତି ବି।
ଦେଖିକି ଆସୁନ।
ହଁ ଚାଲ, ମୁସ୍କିଲ ସଜେଇଛନ୍ତି କିନ୍ତୁ। ଶୀତ ଦିନେ ଆଜି ନା, ଶୀତ ଦିନେ ଗ୍ରୁପ୍ ଏଠି କ'ଣ? ଆଚ୍ଛା, ସ୍ପା ବି ଆଭେଲେବୁଲ୍ ଅଛି।
ଏଇଟା ଏବେ ନୂଆ କରୁଛନ୍ତି।
ଆଚ୍ଛା, ସ୍ପା ବି ଆଭେଲେବୁଲ୍ ଅଛି।
ଏଇଟା ହେଲା ଏରିଆ।
ଆଉ ଇଏ କୁଆଡ଼େ ଗଲ ଚଢ଼ି?
ମୋର ଗୋଟେ ରିଲ୍ସ କରିଦିଅ।
ର ଏ ମୁଁ ଯାଉଛି, ମୁଁ ପଳେଇବି, ମୁଁ ଯାଉଛି, ମୁଁ ରହିବିନି ଆଉ।
ଏଇଟା ଦେଖ।
ହଁ ଭାଇ, ଯାହା କୁହ, ମାନେ ରୟାଲ ଟ୍ରିଟମେଣ୍ଟ ଭଳିଆ ଫିଲ୍ ହେଉଛି ନା। ରୟାଲ ଜାଗାକୁ ଆମେ ଆଇଛୁ ପୁରା ଏକାଥରେ ରୟାଲ ଟ୍ରିଟମେଣ୍ଟ ପାଇଁ। ଆଉ ତ ବହୁତ ହି ସୁନ୍ଦର ହେଇଛି ଲୋକେସନ୍, ଜାଗା ଟପ୍ ନଚ୍। ଦେଖ କ'ଣ କହିବ, ଆସୁ ଆସୁ ରିଲ୍ ସତତା କିଏ କାଢ଼ିଲା କେଜାଣି। ଟିକଟକ୍ ବନ୍ଦ ହେଲା ଠିକ୍ ଥିଲା, ତାପରେ ଯେଉଁ ରିଲ୍ ବାହାରିଲା, ଇନଷ୍ଟାଗ୍ରାମ ଯେଉଁ କାମଟା ଆରମ୍ଭ କରିଦେଲା, ବିରକ୍ତକର କାମ। ଦେଖ ବେ, ପୁଲ୍ ଏଇଠି ଅଛି ସୁମି, ପୁଲ୍ ଏଇଠି ଅଛି। ଆ ଡେଇଁବୁ, ଆ ଡେଇଁ ପଡ଼ ପୁଲ୍, ଯାହା ହବ ଦେଖାଯିବ। ଆଉ
ଏଠି ଗୋଟେ ନୁହଁ, ଇଣ୍ଡିଭିଜୁଆଲ ହେଇକିନା ବହୁତ ଗୁରା ଅଛି।
ମାନେ ହଁ, ପ୍ରାଇଭେଟ୍ ପୁଲ୍ ବି ଅଛି, ଯେଉଁମାନେ ଧର ରୁମ୍ ନେଇଥିବେ।
ସେଇଟା ଏଇଟା ଇନଫିନିଟି ଷ୍ଟାଇଲ୍ କରିଛି ଆଉ ନା, ଏ ପୁଲ୍ ଏଣ୍ଡିଙ୍ଗଟା ଇନଫିନିଟି ପୁଲ୍ ଷ୍ଟାଇଲ୍ କରିଛନ୍ତି, ବଢ଼ିଆ ହେଇଛି। ଆଜି ଗଳି ପଡ଼ିବ ଭାଇ, ତୁ ଓଦା ହେଲେ କିଛି ନାହିଁ, ମୋ ଡ୍ରୋନ୍ ଓଦା ହେଲେ କେସ୍ ହେଇଯିବ।
ଆରେ ମୁଁ ଗୋଟେ ସେମିତି ଟିକେ ଏଇ ଯୋଉ ଦେଖିନ ଯୋଉ ଭିଡ଼ିଓ କରନ୍ତି, ଆଟଲିଷ୍ଟ ଆମ ସିକ୍ସ ପ୍ୟାକ୍ ନାହିଁ କିନ୍ତୁ ଆମେ ଟିକେ କରିଦେଲେ ଏମିତି ସବୁ ଷ୍ଟାଇଲ ମାରିକି ଉଠନ୍ତି।
ଏଇ ଯୋଉ ଆ ଦେହରୁ ଉଠିବେ ନାଇଁ, ଉଠନ୍ତି। ଚାଲୁ।
ବହୁତ ଗଭୀର ଅଛି।
ଏଇଟା ଗୋଡ଼ ବୁଡେଇବା ପାଇଁ,
ହଁ, ହାଇଟ୍ ଅଛି ବା। ହଁ,
ଏଇଟା ଗୋଡ଼ ବୁଡେଇବା ପାଇଁ ହେଇଛି ଆମ ନାଇଁ, ଆମ ପାଇଁ ତ ଗୋଡ଼ ବୁଡେଇବା ପାଇଁ ନା।
ଆମେ ଗୋଡ଼ ବୁଲେ ମାନେ ଏଇଟା ଛୁଆଙ୍କ ପାଇଁ, କିଡ୍ସ ପୁଲ୍। ତୁ ଯାହା ବି କହିଲେ କ'ଣ ହବ, ତୁ ଯାହା କହିବୁ ଆଉ।
ଏଇଟା ବି ଫିର ବି ଗଭୀର ଅଛି।
ନା ନା, ଏଇଟା ଛୁଆଙ୍କର ରେଟ୍, ଏଇଟା ନାହିଁ, ଏଇଟା ଫୁଟେ ଫୁଟେ ତୁ ସବୁ ଜାଣିଛୁ।
ଫିର ବି ଫୁଟେ ନା।
ଏଇଟା ବେଶୀ ଅଛି, ଏଇଟା 3-4 ଫୁଟ ପାଖାପାଖି ଅଛି। ଚାଲ ସେପଟେ ଯା।
ଆଉ ଥରେ ଆସେ ଯୋଉଥିରେ ତ ସେଇଟା ହେଇଯାଇଥିବ।
ଆଚ୍ଛା, ସେଇଟା ବି କାମ ଦେଉଛି ନା?
ତୁମ ଦେଖ, ସେଇଠି ବି ପାଣି ଅଛି।
ହଁ, ସେଇଟା ବା ଇନଫିନିଟି ପୁଲ୍। ଇଏଟା ପାଣି ଦେଖିକି ମୋ ସ୍ତ୍ରୀ କେମିତି ଖୁସି ହେଉଛି ଦେଖୁଛୁ, କ'ଣ କହିବୁ। ଏଇଟା ରେଷ୍ଟୁରାଣ୍ଟଟା କିରେ?
ଏଇଟା ରେଷ୍ଟୁରାଣ୍ଟଟା ବି ଅଛି, କିନ୍ତୁ ସେଇଟା କାମ ଚାଲିଛି।
ହଁ, ଆଚ୍ଛା,
ଏଇଟା ବହୁତ ଟାଇମ୍ ହେଇଗଲାଣି, ଏଇଟା ହେଇଗଲା ପରେ ଆହୁରି ମସ୍ତ ଲାଗିବ।
ଆରେ ମସ୍ତ ଲାଗିବ ନା। ଚାଲ,
ବ୍ୟାଟ୍ ବଲ୍ ନେଇକି ଆସିଲେ କ୍ରିକେଟ୍ ଖେଳିଥାନ୍ତେ।
କ୍ରିକେଟ ଖେଳିବ। ଠିକ୍ ଠିକ୍, ନା କିଛି ଅସୁବିଧା ହେଲେ କ'ଣ ଅଛି, ତମେ ଆଣେ ତମ ବ୍ୟାଟ୍ ତମ ବଲ୍ ଖେଳିବ ନା ଆଉ।
ଖେଳିଲେ କିଛି ଅସୁବିଧା ନାହିଁ, ହେଲେ ଲାଇଫ୍ ଭାଙ୍ଗିଲେ
ହିରେ ଆଦି ଦେଖ, ତୋ ଭଳିଆ ଗୋଟେ ବଇଛି ତା ଉପରେ, ହେଇ ସେ ଇଏ ଉପରେ, ମଞ୍ଚା ଉପରେ।
କୋଉଠି? ହଁ, ମତେ ଲାଗିଲା ରିଏଲରେ ଅଛି ସେ।
ହଁ ବା।
ପୁରା ଆଦି ତୋ ଭଳିଆ ଦେଖାଯାଉନି?
ସେ ଚୁଇଁଟା କିଏ କହିଲ?
ତିନିଟା କିଏ? ମୁଥୁ, କୁନାଲ।
କୁନାଲ।
କୁନାଲ କହିଲାଣି, କୁନାଲ ଦେଖୁଛୁ ତ, ତତେ ଏଇଆ କହୁଛି। ଚାଲ, ଏ ତଳେ ଗୋଟେ ବାଘ ଶୋଇଛି ରେ, ଗୋଟେ ବାଘ ଶୋଇଛି ଦେଖୁନ। ଓହୋ, ଚାଙ୍ଗା ହେଇଛି କିନ୍ତୁ। ଏ ସେ ଫୁଟ ବ୍ରିଜଟା ଏଇପଟେ ଆଦି, ଆଦି ଆଇଡ଼ିଆ ଏପଟେ ପଳେଇବା। ଆସୁଛୁ ଏପଟା ବୁଲି ଦେଇକି ତାପରେ ଦେଖିବା, ଯଦି ଲଞ୍ଚ କରିବା, ତାପରେ କଟିବା। ଆଉ ଏଇଟା ହେଉଛି ଫୁଟ ବ୍ରିଜଟା।
କଟିବା ପୁଣି
ଆମେ କଟିବା, ଆମେ ରହିବା ହେଲା, ଆମେ ବହୁତ ସମୟ ଆଜି ରହିବା। ଆଉ ଏଇଟା ଢଳେଇ ବାଲା ଫ୍ଲୋର ଅଛି, ଏଇ ଯୋଉ ପଥର ପିସ୍ ବାଲା ତ।
ଢଳେଇ ନୁହଁ, ଏଇଟା ଟାଇଲି ପକେଇଛନ୍ତି।
ହଁ,
ଏଇଟା ହଲୁଛି ଦେଖ।
ଏ ଆଦି ସେମିତି ହବନି, ଆଦି ଜମା ସେମିତି ହବନି।
ସାମ୍ବାଳୁଆ ଥାଏ, ମୋବାଇଲ ଟିକେ ଭଲ ଧରିକି।
ହଁ, ଏଠୁ ମୋବାଇଲ ଯଦି ପାଣିରେ ପଇଲା ମିଳିବା ବହୁତ କଷ୍ଟ, ଫୋନ୍ ପୁରା ଯିବ ଆଉ। ଓ ଏ ବଢ଼ିଆ ଥଣ୍ଡା ଲାଗୁଛି ପୁରା ଛାଇଟା ନା ସୁମି।
हम यहाँ पे बहुत सारा रील्स बनाएंगे, फिर जाएंगे।
ଏଇଠି ଖରା ଦିନରେ ଆମ୍ବ ହବ, ଏମିତି ହାତରେ ତୋଳି ଖାଇବ।
ଇସ୍, ଏଇଟା ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ।
କି ମସ୍ତ ଲାଗୁଛି ଏଇ ଜାଗା। ଥଣ୍ଡା ଲାଗୁଛି, ରାଉଣ୍ଡ କରିକି ଯୋଉ
ଏଇଠି ତମକୁ କେଜିଏଫ ଫିଲ୍ ଦବ ଦେଖ ଏଇଠି।
ହଁ,
ସେଇ ଯୋଉ କଣ ସେ ଗୀତଟା
ଯେତେବେଳେ ସିଏ ତାର ପୁରା ଏମ୍ପାୟାର ଦେଖଉଥିବ, ଗୋଟେ ଧରିକି ନା ଏମିତି ଯୋଉ ହଉଥିବ, ଏଇଠି ଫିଲ୍ ଦବ ସେ।
ସାମ୍ରାଜ୍ୟ ଦେଖାଉଥିବ ନାଇଁ। ଚାଲୁ ସୁମି, ଯେତେ ଫଟୋ ଯେତେ ରିଲ୍ ଉଠେଇବା କଥା କରିଦେ ହେଲା। ଆଉ ପରେ ଆସିବା ପୁଣି ଆଉ କେବେ ନା କ'ଣ ସାଙ୍ଗେ ସାଙ୍ଗେ ପୁଣି ଆସିବା କି? ତାପରେ ଆଜି ଯେଉଁ ଫାଙ୍କା ଅଛି ତ ପ୍ରପର୍ ଆମେ ବୁଲିକି ଭିଡ଼ିଓ ଫଟୋ ଉଠେଇ ପାରିବୁ। ତ ଭିଡ଼ ହେଲେ ଟିକେ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ ଭିଡ଼ ଜାଗାରେ ଟିକେ ବ୍ଲଗ୍ କରିବା ପାଇଁ ହେଲା କି ଭିଡ଼ିଓ ହେଲା କି ଫଟୋ ଉଠେଇବା ପାଇଁ ହେଲା। ତୁ ଜାଣୁ ତ ତାକୁ ହାଏ କହୁଛୁ, ସେ ଛାନିଆରେ ମୁତି ପକେଇବ ତୋ ମୁହଁରେ, ଜାଣିଛୁ। ଇଏ କେତେ ବତକ ସୁମି, ସେ କଲରଫୁଲ୍ ବତକଟା ଦେଖିଲୁ, ଏ ସୁନ୍ଦର ହେଇନି ସେ କଲରଟା, ବହୁତ ହି ସୁନ୍ଦର ହେଇଛି।
ସେଠି ଆହୁରି ଅଛି,
ସେଠି ଦେଖ ପହଁରୁଛନ୍ତି ଛୋଟ ବତକ,
ସେଠି ବଞ୍ଚ
ଚାଙ୍ଗା ହେଇଛି କିନ୍ତୁ ଏଇ ବତକଟା ମୋତେ ବେଶୀ ସୁନ୍ଦର ଲାଗୁଛି।
ଆଗକୁ ଦେଖୁନ,
ଦେଖିଛି ଏଇଟା ଗୋଟେ କୋଉ ଗୋଟେ ଗେମ୍ରେ ମୁଁ ଦେଖିଥିଲି ଏଇ କଲର୍ ବତକ ଗୋଟେ ଆନିମେସନ୍ ଜିପ୍ ଫାଇଲ୍ରେ ଦେଖିଥିଲି, ସରି GIF ଫାଇଲ୍ରେ।
ଆଙ୍ଗ୍ରି ବାର୍ଡ।
ଚାଙ୍ଗା ହେଇଛନ୍ତି ବତକ ଗୁଡ଼ା। ଆଉ ମାନେ ଏଇଟା ଗୋଟେ କ'ଣ କଥା, ତାଙ୍କ ପାଇଁ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଗୋଟେ ବନା ହେଇଛି, ତ ତାର ଦେହରେ ସେମାନେ ଖେଳୁଛନ୍ତି ନା, ଆଉ ତାଙ୍କ ପାଇଁ ବି ଭଲ, ତାଙ୍କୁ ଯେଉଁମାନେ ଲୋକ ଦେଖୁଛନ୍ତି।
ଦେଖ ସେ ସେଠି କେମିତି ଖେଳୁଛି ଦେଖ।
ସେ ତ ପୁରା ପାଣିରେ କ'ଣ ବୁଡ଼ି ସାରିଲେଣି, ମୁଁ ଦେଖୁନୁ ସେ ପାଣି ପୁରା ମୁହଁ ବୁଡ଼େଇ ଦେଉଛି।
ହେ ଦେଖ ଦେଖ, ଆଗଟା ସେଇ ଆଗଟାକୁ ଦେଖ,
ଆବେ ଇଏ କ'ଣ ଇରେ ପଲଟିଗଲା ପଲଟିଗଲା, ମାଛ ଖୋଜୁଛି ସିଏ।
ମାଛ ଖୋଜୁଛି।
ଇରେ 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 ବାବୁଲା ଏମିତି କ'ଣ ହଉଛି ରେ, ଇରେ ବାବୁଲା ଏମିତି କ'ଣ ହଉଛି? ଏ ଆରଟା ପୁଣି ହେଲା ଦେ ସାବା, ଇରେ ଇରେ ଇରେ
ସେ କହୁଛି ମୁଁ ପୋଖରୀରୁ ପାଣି ପିଇବିନି, ଡାଇରେକ୍ଟ ପାଣି ବୋତଲ ପିଇବି।
କି କାମ। ମତେ କିନ୍ତୁ ଏଇଟା ବେଶୀ ସୁନ୍ଦର ଲାଗୁଛି, ଗ୍ରୀନ୍ କଲର୍ ମୁଣ୍ଡ ଯାହାର ହେଇଛି। ଓକେ, ତ ଏପଟେ ଏଇପଟ ସେକ୍ଟର ଏଇପଟ ଜାଗାରେ ଆମର ବୁଲାବୁଲି ସରିଲା, ଫଟୋ ଗୋଟେ ସରିଲା, ଭିଡ଼ିଓ ବି ବହୁତ ସାରା ନେଇଗଲୁ, ମନ ଶାନ୍ତି ହେଲା। ଟାଇମ୍ ଆସି ଅଲମୋଷ୍ଟ ହେଲାଣି 1:30 1:45 ପାଖାପାଖି। ତ ଚାଲନ୍ତୁ ବର୍ତ୍ତମାନ ଲଞ୍ଚ କରିବା ରେଷ୍ଟୁରାଣ୍ଟ ଯାଇକି। ଆଉ ତାଙ୍କର ରେଷ୍ଟୁରାଣ୍ଟ ହେଲା ଏଇଟା, ପୁରା ଓପନ୍, ମସ୍ତ ହେଇଛି କିନ୍ତୁ। ପଦ୍ମ ଫୁଲ କଇଁ ଫୁଲକୁ ଏତେ ନ୍ୟାଚୁରାଲ୍ ହାବିଟେଟ୍ କରିବା ପାଇଁ ଏତେ ମାନେ ଟ୍ରାଏ କରୁଛନ୍ତି, କିନ୍ତୁ ସେଇଟା ବି ବହୁତ ଇମ୍ପ୍ଲିମେଣ୍ଟ ହେଇଛି। ଦେଖ ବୋଧେ ଏଇ ଯେଉଁ ଏଇଟା କଇଁ ଫୁଲ ବୋଧେ, ଖୁବ୍ ସୁନ୍ଦର ହେଇଛି। ଗୋଟେ ହଳଦିଆ ଗୋଟେ, ସେପଟେ ପର୍ପଲ୍ କଲର୍ ଗୋଟେ ଫୁଲ ହେଇଛି। ତୁମେ ଫୁଲଟା ଦେଖ ଟିକେ, ଏ ହଳଦିଆ ଫୁଲ, ହଳଦିଆ ଫୁଲଟା ଦେଖ, ହଳଦିଆ ଫୁଲଟା ବଢ଼ିଆ ହେଇନି? ତ ଏପଟେ ଆଚ୍ଛା, ଏପଟେ ଆଚ୍ଛା, ରେଷ୍ଟୁରାଣ୍ଟ କୋଉ ପଟେ କ'ଣଟା ବି?
ହଁ, ଏଇପଟେ ତାହେଲେ ରିଅଲଟା। ହଁ, ଦିଟାକ ରେଷ୍ଟୁରାଣ୍ଟ।
ଦୁଇଟା ରେଷ୍ଟୁରାଣ୍ଟ।
ଏଇଟା ସିଙ୍ଗମ ଷ୍ଟାଇଲ ଏଣ୍ଟ୍ରି କରିବ, ମନେ ଅଛି?
ହଁ, ଇ ଭାଇ, ଇଏ ଦେ, ଚାଲ ଚାଲ ଚାଲ।
ବାଜିରାଉଣୀ ସିଂହ।
ମୋ ମୁହଁରେ ବାଜି ଫାଟିଯିବ ଯେ କଥା, ତମ ବାଜି ରାଉଣି ବାଜି ରାଉଣି ତ ଛାଡ଼ିଯିବ। ତ ସେପଟେ ବି ରେଷ୍ଟୁରାଣ୍ଟ, ଏପଟେ ବି ରେଷ୍ଟୁରାଣ୍ଟ, ଚାରିପଟେ ରେଷ୍ଟୁରାଣ୍ଟ। ଆଉ ହୁଁ, ଏଇଠି ବସି ଆଦି, ଏଇଠି ବସିଲେ ହବନି?
ଏଇଟା ବସି ଏଇଠି ବସି।
ହୁଁ,
ଏଇଠି ବସି, ଏଇଠି ବସି ଖାଇବା ହେଲା। ଏଇଟା ଚାଙ୍ଗା ହେଇଛି କିନ୍ତୁ ଏଇଠି ପବନଟେ।
ସେ ଭାଇ ଆଣ୍ଟି ଫ୍ୟାନ୍ ଗୋଟେ ଲଗେଇବା କହିବାକୁ ପଡିବ।
ଏବେ ଇଏ କି Fan B
ହଁ, antique fan. This is antique fan.
ଏଠି? ମୁଁ ଫ୍ୟାନ୍ ତ ଇଏ କୋଉ ଡିଜାଇନ୍ ଫ୍ୟାନ୍? ଆରେ ଭାଇ, ଇଏ କେମିତିଆ ଫ୍ୟାନ୍? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ ଫ୍ୟାନ୍ ଆଜି। ଏଇ ଡିଜାଇନ୍ ଫ୍ୟାନ୍ ମୁଁ କେବେ ବି ଦେଖିନି। ଇଏ ପୁରା ଇଂଲିଶ ଷ୍ଟାଇଲ୍ ହେଇଛି।
ଆର ପୁଣି ଏସି ଭଳିଆ ରିମୋଟ ଅଛି।
ମାନେ ଏଇ ଫ୍ୟାନ୍ର ରିମୋଟ୍ ନା?
ହଁ, ରୁହ, ସେ ଯେତେବେଳେ ଅନ୍ କରି ଆସି ଦେଖିବେ, ଏସି ଭଳିଆ ରିମୋଟ ଅଛି ଆର।
ଏ ଭାଇ,
ତା ଦେହରେ ଗୋଟେ ଲାଇଟ୍ ଲାଗିଥିବ ମଝିରେ।
ହଁ, ତୁ ମତେ ଲାଗୁଛି ତୁ ବୋଧେ ଏଠି ଖାଇବା ପାଇଁ ଆସିନଥିବୁ।
ଆଉ
ତୁ ଏଠିକାର ମାନେ ଚା ତୁ।
ଏଇ ଜାଗାଟା ନାଇଁ,
ବାସ୍, ମୁଁ ଏଇଟା ନିଜେ ବିନା ସ୍ପନ୍ସରରେ କେତେ ସ୍ପନ୍ସର କଲେଣି, କିନ୍ତୁ କେହି ଆସୁନା।
ହଁ ଯେ, ନା ତୁ ମାନେ ଆଦି
ଆଦିର ଫେଭରେଟ ଜାଗା ତ, ସେଥିପାଇଁ କହି କହି ନେଇକି ଆଇଲେ। ଚାଲ ଚାଲ, ଏଇଠିକି ଚାଲ, ଏଇଠିକି ଚାଲ।
କିନ୍ତୁ ଜଖମ ଜାଗାଟା ହେଇଛି ଭାଇ, ଜଖମ ଜାଗାଟା। ଏଇଠି ସେ ସବୁ ବ୍ରିଜଟା କେତେ ସୁନ୍ଦର ଦେଖାଯାଉଛି। ହଁ, କିନ୍ତୁ ଜାଗାଟା ଭାଇ ହେଇଛି ମନମୁଗ୍ଧକର ଜାଗାଟା। ଆଦି, thank you ଏଭଳିଆ ଜାଗାକୁ ରେକମେଣ୍ଡ କରିଥିବାରୁ। ଦେଖ, ମୁଁ ଦେଇଦେଉଛି ଟିକେ, ମୁଁ ଦେଇଦିଏ, ପିଲାଟା ଗୋଟେ ଖୁସି ହେଇଯିବ ନା।
ହଁ ହଁ, ସାବାସ।
ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି, ଦେଖିପାରୁଥିବେ mix fried rice, non veg fried rice, mutton, chicken, ଆଉ ଗୋଟେ ଆଇଟମ୍ ଆସିବ, ଆଉ ଗୋଟେ ଚିକେନର ପକୋଡ଼ା। ଲଞ୍ଚ ଫଞ୍ଚ ସରିଲା। ତ ଏବେ ଗୋଟେ ତାଙ୍କର ସ୍ପେଶାଲ କ୍ଷୀରି ଗୋଟେ ଆସିଛି ତାଙ୍କର ଏଇଠି ଭାଇ। ଏଇଠି ଯେଉଁ ନଡ଼ିଆ ଗଛ ଅଛି, ସେ ନଡ଼ିଆର ନାଳିରେ ତିଆରି ହେଇଛି କ୍ଷୀରିଟା, ଦେଖିପାରୁଥିବେ। ଠିକ୍ ଅଛି, ବାସ୍ନା ତ ବଢ଼ିଥିଲା ନା। କେ ତ ଖିଆପିଆ ସଇଲା, ବୁଲାବୁଲି ସଇଲା, ଜାଗାଟା ମସ୍ତ ଲାଗିଲା, ଶାନ୍ତି ଲାଗିଲା, ମନମୁଗ୍ଧକର ଜାଗା ଲାଗିଲା, ସବୁ ବଢ଼ିଆ ହେଲା।
ଏଠି ଗାଧଉଛନ୍ତି ଦେଖ, ଗାଧଉଛନ୍ତି ଦେଖ।
ହେଁ, ହଁ ପା, ଆଜିର ଦିନଟା ହେଉଛି ଟୋଟାଲ ୱେଲ୍ ସ୍ପେଣ୍ଟ, ଟୋଟାଲ ମସ୍ତ ଲାଗିଲା। ତମକୁ କେମିତି ଲାଗିଲା କହ?
ଭଲ ଲାଗିଲା।
ଆରେ ଭଲରେ କହିବ ନା, ଟିକେ ବଡ଼ ପାଟିରେ କହିବ ନା, ଖାଇଛ ଏତେ ଖାଇବ, ବଡ଼ ପାଟିରେ କହିବ ନା।
ଭଲ ଲାଗିଲା ଏମିତି କହିବ।
ହେଇ, ଲୋକ ଅଛନ୍ତି, ଲୋକ ଛାନିଆ ଯିଏ ବାଥରୁମ୍ ଯାଇଥିବ, ଛାନିଆ ହେଇଯିବ ତ। ଭାଇ ଦେଖ, ଜାଗା ସବୁ ଠିକ୍ ଅଛି, ସବୁ ବହୁତ ବଢ଼ିଆ ଅଛି ହେଲା। ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ସବୁ ମସ୍ତ ଜାଗା, କିନ୍ତୁ ଖାଇବା ଟିକେ ଭଲ ନାହିଁ। ଆଉ ଖାଇବାଟା ମୁଁ ରେକମେଣ୍ଡ କରିବି। କ୍ଷୀରିଟା ବାକି ବହୁତ ବଢ଼ିଆ ଥିଲା, ପକୋଡ଼ାଟା କିନ୍ତୁ ଚାଙ୍ଗା ଥିଲା, ମଟନ୍ଟା ବି ଚଳିବ, କିନ୍ତୁ ଚିକେନଟା ତ ଠିକ୍ ଏତେ ନଥିଲା। ତ ଖାଇବାକୁ ଯଦି ମୁଁ ଦେବି, ରେଟ୍ କରିବି 10ରୁ 5 ହେଲା, 5ରୁ ଅଧିକା ନୁହେଁ। ଖାଇବା ଏତେ ନଥିଲା, କିନ୍ତୁ ଭାଇ ଜାଗା ଦେଖୁଛନ୍ତି ତ, ଜାଗା ଆଉ କ'ଣ କହିବି ଆଉ। ଏ ଏତେ ସୁନ୍ଦର ମାଧୁର୍ଯ୍ୟ ଜାଗା ଆଉ କେଉଁଠୁ ପାଇବେ?
ଆଉ ଟିକେ ସନ୍ଧ୍ୟା ହେଇଥିଲେ ସେ ବୋଟିଂଟା ପଛେ ହେଲେ ଏଠି କରିଥାନ୍ତେ।
ହଁ, ମାନେ ସନ୍ଧ୍ୟା ତ ହେଇନି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିପାରିବାନି ନା।
ହଁ,
ଆମେ ପୁଣି ଘରକୁ ଯିବା, ଆମେ ପୁଣି ଘରେ ପିଲା ଛୁଆ ମା ସବୁ ଛାଡ଼ିକି ଆଇଛୁ। ତ ଟାଇମ୍ ବି ହେଲାଣି, ବହୁତ ଟାଇମ୍ ହେଲାଣି, ତ କଟିଆ ଆଉ।
ଏଇଠି 5-6 ଥର ମୋଡ଼ି ହେଇଛି।
ହୁଁ, ତୁ ଏଇଟା ତୋତେ କିଏ କହିଲା ଏତେ ଡେଙ୍ଗା ଚପଲ ପିନ୍ଧିକି ଆସିବା ପାଇଁ? ତୁ ଦେଖୁଛୁ ମାଙ୍କଡ଼ା ପଥର କରିଛି। ମୁଁ ତୋତେ କହିଛି ଏଇଟା ପଡ଼ିଆ ଜାଗା ବୋଲି, ତୁ ପୁରା ସେଠି ଡେଙ୍ଗା ସ୍ୟାଣ୍ଡେଲ ପିନ୍ଧି ଆସିବୁ, ପଡ଼ିବୁନି ଆଉ।
ଆମ ଦି ଜଣ ଗୋଟେ ଗ୍ରିନେରୀ ଉଠେଇଦେଲ।
ଦେଖିବେ, ଚପଲ ହାତ ଧରି ଚାଲିଲାଣି। ଆଦି ଶୁଣୁ, ଜାଗାଟା କିନ୍ତୁ ଭାଇ ବଢ଼ିଆ ହେଇଛି। ଗୋଟେ କାମ କରେ, ତୋ ବାହାଘର ରେଡ଼ି କରିଦେବା।
ହୁଁ, ମୁଁ ଏଇଠି ବାହା ହେବି, ରିଙ୍ଗ ଫିଙ୍ଗ ପିନ୍ଧେଇବି।
ହଁ ହଁ ହଁ, ବାହାଘର ଦିନ ରିଙ୍ଗ ପିନ୍ଧେଇବୁ, ଇଏ କି କଥା?
ଆମେ ଏଇଠି
ତ ଆଗରୁ ସାରିବୁ ନା ସେ କାମ।
ହଉ, ତାହେଲେ ଏନଗେଜମେଣ୍ଟ ଏଇଠି କରିଦବ।
ନା ନା, ଏନଗେଜମେଣ୍ଟ ନାହିଁ, ବାହାଘରଟା ଏଇଠି କରିବା।
ନା, ଏନଗେଜମେଣ୍ଟ କରିବା, ବାହାଘର ଥାଇଲାଣ୍ଡ।
ଥାଇଲାଣ୍ଡ ମାନେ କ'ଣ ମସାଜ ନେଉଥିବୁ, ଏପଟେ ବାହାଘର ହେଉଥିବ ବେଦିରେ। ହଁ ନା, ବାହାଘର ହେଲେ କି ବାହାଘର ଭଲ କ'ଣ?
ବାହାଘର ହଉ।
ଏଇଠି ତୋର ବେଦି ହେଲା, ଏଇଠି ସବୁ ଲୋକଙ୍କ ସେଇଠି ବସି ସବୁ ଅନେଇବେ, ବୁଝିପାରୁଛୁ? ଭଲ ଲାଗିବ।
ଭାବ ଟିକେ,
କ'ଣଟା?
କେତେ ଜଣ ଆସିବେ ଏଠିକି, କେତିକି ଜାଗା ହେବେ।
ଆରେ ସମସ୍ତେ ଥୋଡ଼ି ନା, ଆରେ ସମସ୍ତେ କ'ଣ ଇଏ ବେଳକୁ ହାତ ଗଣ୍ଠି ବେଳକୁ ବସିଥିବ ଅପେକ୍ଷା କରିଥିବ?
ଆଉ କଣ ଗଛ ଟାଙ୍ଗିଦେବି ସମସ୍ତଙ୍କୁ? ଆଉ ଭୋଜି ଖାଇ ଗଲେ ଭାଇ ଡକା ଡକି ନାହିଁ।
ସବୁ ଭୋଜି ଖାଇ ପଳେଇବା। ହଁ, ତ ଟୋଟାଲ ଯାହା ବି ଦେଖୁଛନ୍ତି ସେତେବେଳେ ଆସିବା ପାଇଁ, ତ ଟୋଟାଲ ଜାଗାଟାର ନାଁ ହେଉଛି କୋକୋନଟ୍ ପେନିନସୁଲା ହେଲା। ଆଉ ଲୋକେସନଟା ହେଉଛି ଗୁଗୁଲ ମ୍ୟାପ୍ରେ ମାରିଦେଲେ ବି ଆସିଯିବ।
ନଡ଼ିଆ ଷ୍ଟ୍ର ଛତା।
ନଡ଼ିଆ ଷ୍ଟ୍ରକ୍ଚର। ତ ଚାଲ, ପାର୍କିଂ କୋଉଠି ଅଛି ଯାହା କୁହ, କିନ୍ତୁ ଏ ଯେଉଁ ଜାଗାଟା ହେଇଛି, ଏ ଯେଉଁ ରାସ୍ତା ଦେଖିପାରୁଛନ୍ତି କି ଭାଇ, ଯଦି ଛୁଆ ଯାହାର ଛୋଟ ଛୁଆ ଥିବ, ସେ ତାକୁ ଯଦି ନେଇକି ଗଲେ ଭାଇ ଦେଖି ଚାହିଁ ଆଣିବ, ନହେଲେ ଯଦି ପଡ଼ିବ ତ ମାନେ ଆଗ ଆଣ୍ଠୁ ଖଣ୍ଡିଆ ହେବ, ତାପରେ ଥୋଡ଼ି ତାପରେ ଫାଟିଯିବ।
ପତ୍ର ନେଇଯିବା।
କାରଣ ଏତେ ତେଢ଼ା ମେଢ଼ା ଏସବୁ ପଥର ପଡ଼ିଛି ନା। ଆଉ ଝିଅମାନଙ୍କୁ ରେକମେଣ୍ଡ କରିବି, ଟୋଟାଲି ସାଣ୍ଡେଲ ହିଲ୍ ଫିଲ୍ ଜମା ପିନ୍ଧିକି ଆସିବନି, ସ୍ପୋର୍ଟସ ଜୋତା ହେଲା, ସ୍ପୋର୍ଟସ ଜୋତା ପିନ୍ଧିକି ଆସିବ ସବୁଠୁ ବେଷ୍ଟ।
ମୁଁ ଗୋଟେ ଭୁଲ କରିଦେଇଛି, ସ୍ୟାଣ୍ଡେଲ ପିନ୍ଧିକି।
ନହେଲେ ଛିଣ୍ଡି ଛାଣ୍ଡି ଉଡ଼ିକି ପଡ଼ିବ।
ନହେଲେ ଟୋଟାଲ ଚାଲିପାରିବନି। ଦେଖୁନ, ଏମିତିଆ ଜାଗା ତମେ କ'ଣ ଚାଲିବ, ତମେ କୁହ, ଏମିତିଆ ଜାଗା ତମେ କ'ଣ ଚାଲିବ କହୁନ?
ଭୟଙ୍କର ଗୋଡ଼ ମୋଡ଼ି
शायद कभी न कह सकूं मैं तुमको, कहे बिना समझ लो तुम शायद। शायद मेरे ख्याल में तुम एक दिन मिलो मुझे कहीं पे गुम शायद, जो तुम न हो।
ଓକେ, ତ ସେପଟେ ରିସୋର୍ଟରୁ ଆମେ ବୁଲିବାଲିକି ଆସିଲୁ, ସେଠି ତ ଅଲରେଡ଼ି ଲଞ୍ଚ ଫଞ୍ଚ କରିକି ଆସିଥିଲୁ। ତ ଘରେ ଆରାମସେ ପୁରା ରେଷ୍ଟ ନେଇକି ଶୋଇକି ଏବେ ଉଠିଲି। ଏବେ ମୁଁ ଯିବି ଏବେ, ଯେହେତୁ ଆପଣ ଜାଣିଛନ୍ତି ଆଗକୁ ଆସୁଛି ଦଶହରା। ଦଶହରା ପାଇଁ କଟକ ତ ଜାଣିଛନ୍ତି ବହୁତ ଫେମସ୍ କଟକ ଦଶହରା ପାଇଁ, ସ୍ପେଶିଆଲି ଚାନ୍ଦି ଆଉ ସୁନା ମେଢ଼ ପାଇଁ। ତ ସେଇ ସବୁ ମେଢ଼ ପୁରା ଏଣ୍ଟାୟାର ବୁଲାବୁଲି କରିବି କଟକ ସାରା। କଟକ ପୁରା ତ କଭର କରିହେବନି ଆଜି ଗୋଟେ ରାତିରେ, ତ ଯେତିକି ମୋ ଦ୍ୱାରା ହେଇପାରୁଛି ସେତିକି ରାଉଣ୍ଡ ମୁଁ ଆଉ ପୁରା ଭଲସେ ମାରିବି, ଦେଖିବି କେଉଁ ମେଢ଼ କ'ଣ କେତେ ବାଟ ହେଇଛି। ତ ସେଇ ଯେଉଁ ବୁଲାଟା, ସେଇ ଯେଉଁ ବ୍ଲଗ୍ଟା ହେବ, ସେ ଭିଡ଼ିଓଟା ଏଇ ବ୍ଲଗ୍ରେ ତ ଆଡ଼୍ କଲେ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ସେଇଟା ଗୋଟେ ମୁଁ ନେକ୍ସଟ ପାର୍ଟରେ ପକେଇଦେବି। ତ ଆଜିର ଏଇ ଯେଉଁ ରିସୋର୍ଟର ଦେଖିଲେ, ଏଇ ଯେଉଁ ଆମର ଦିନର ଯେଉଁ ଟ୍ରିପ୍ଟା ଥିଲା, ସେଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଓକେ, ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆମର ଟିକେ ବି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା ପୁରା ଭଲରେ ଘାଣ୍ଟିକି କରିଦିଅନ୍ତୁ ହେଲା। କାରଣ 2 ଲକ୍ଷ ସବସ୍କ୍ରାଇବ୍ ହେବାକୁ ଆଉ କେତେ 1000-1200 ସବସ୍କ୍ରାଇବ୍ ବୋଧେ ବାକି ଅଛି, ମୁଁ ଏକ୍ଜାକ୍ଟ ଜାଣିନି, 1000 ଖଣ୍ଡେ ବାକି ଅଛି। ଆଉ ତା ସହିତ ମୋ ଜନ୍ମଦିନ ହେଉଛି ଅକ୍ଟୋବର 30 ତାରିଖ, ତ ତା ଭିତରେ ଟିକେ କରିଦେଲେ ଟିକେ ଖୁସି ଲାଗିବ, ମୋତେ ବର୍ଥଡେ ଗିଫ୍ଟ ମିଳିଗଲା ଭଳିଆ ଲାଗିବ ହେଲା। ତ ଜମାରୁ ଡେରି ନ କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।